ଆଜି ସନ୍ଧ୍ୟାରୁ ଜମିବ କଟକର ଐତିହାସିକ ବାଲିଯାତ୍ରା। ଏଥରର ମୁଖ୍ୟ ଆକର୍ଷଣ କଟକ ଇନ୍ କଟକ ପାଭିଲିୟନ। ଆକର୍ଷଣର କେନ୍ଦ୍ରବିନ୍ଦୁ 25 ଫୁଟ ଉଚ୍ଚର ବାଲି ବୋଇତ। ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଯାଉଛି ବାଲୁକା କଳା। କୁହାଯାଏ, କଟକରେ ଜାତି ନାହିଁ କି ରାତି ନାହିଁ। ଆଜିଠୁ ଏହି ଭାଇଚାରାର ସହରରେ ଜମିବ ଆଉ ଟିକିଏ ଭିଡ଼। ଶୋଉନଥିବା ଏହି ସହର ସଜେଇ ହୋଇଛି ନୂଆ ବୋହୂଟିଏ ପରି। ହଳଦୀ ରଙ୍ଗର ପାଟ ଶାଢ଼ୀ ପିନ୍ଧି ସାଧବ ବୋହୂଟିଏ ପରି ଦେଖାଯାଉଛନ୍ତି ରାସ୍ତା କଡ଼ର ଝଙ୍କାଳିଆ ଗଛ ସବୁ। ଚିକମିକ ଆଲୋକମାଳାରେ ଝଲସି ଉଠୁଛି ବାଲୁକା ରେଣୁ। ରଙ୍ଗ ବେରଙ୍ଗର ଆଲୋକରେ ରଙ୍ଗୀନ ହୋଇଛି କଟକର ସବୁ ଗଳିକନ୍ଦି। ସୂର୍ଯ୍ୟ ପାହାଡ଼ କୋଣରେ ଲୁଚିଯିବା ପରେ ନୂଆ ପୁରୁଣା ଗୀତର ତାଳେ ତାଳେ ନାଚିବ ମହାନଦୀର ଜଳ। ନାଲି ନେଳି ଆଲୁଅର ତେର୍ଛା ଛାଇରେ ପାଣିରେ ପଡ଼ିବ ଇନ୍ଦ୍ରଧନୁର ସାତ ରଙ୍ଗ। କୋଭିଡ ପାଇଁ ଦୀର୍ଘ 2 ବର୍ଷ ହେବ ବାଲିଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ପାଳନ ହେଉଛି ଖୁବ୍ ଧୁମଧାମରେ। ଆଉ ଆଜି ସନ୍ଧ୍ୟାରୁ ବାଲିଯାତ୍ରା ପଡ଼ିଆରେ ଦେଖିବାକୁ ମିଳିବ ଲୋକଙ୍କ ଗହଳି। ଓଡ଼ିଶା ସମେତ ବାହାର ରାଜ୍ୟରୁ ଆସି ଗହଳି ଲଗାଇବେ ଲୋକେ। ନା ଦେଖିବାକୁ ମିଳିବ ଭେଦଭାବ, ନା ଦେଖିବାକୁ ମିଳିବ ବାଦ ବିବାଦ। ସମସ୍ତଙ୍କ ମୁହଁରେ ଥିବ ହସ ଆଉ ମନରେ ଥିବ କେବଳ ଉତ୍କଣ୍ଠା। କାରଣ ବାଲିଯାତ୍ରା କହିବ ଗୌରବର ଗାଥା, ଆଉ ଦୋଳି ଖେଳ ସହିତ ଜମିବ ସୁଆଦିଆ ଦହିବରା, ଗୁପଚୁପ୍ ଖାଇବାର ମଜା। 42.5 ଏକର ପରିମିତ ଜମିରେ ମନ ଭରି ବୁଲିବେ ଲୋକେ। ଭାରତର ସବୁଠାରୁ ବଡ଼ ବାଣିଜ୍ୟିକ ମେଳାରେ ଚାଲିବ କିଣାକିଣି ଆଉ ବିକାବିକି। ଆସବାବପତ୍ର, ହାତ ତିଆରି ସାମଗ୍ରୀ, ପୋଷାକପତ୍ର, ଘରକରଣା ସାମଗ୍ରୀ ସବୁକିଛି ମିଳିବ କମ୍ ଦାମରେ। ଛାଞ୍ଚୁଣି କୁଲାଠୁ ଧରି ଏସି, ଫ୍ରିଜ୍ ପର୍ଯ୍ୟନ୍ତ ସବୁକିଛି ମିଳିବ ହାତ ପାହାନ୍ତାରେ। ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ବୁଲି ବାଲିଯାତ୍ରାର ମଜା ବି ନେବେ। ଏଥରର ମୁଖ୍ୟ ଆକର୍ଷଣ ସାଜିବ Cuttack in Cuttack Pavilion, laser light show, selfie point. Cuttack in Cuttack ପାଭିଲିୟନକୁ green zone କୁହାଯାଉଛି। ଏଥିରେ ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଖୋରାକ ମିଳିବ। ଧବଳେଶ୍ୱର ମନ୍ଦିର, କଦମରସୁଲ, ଚର୍ଚ୍ଚ ଓ ଗୁରୁଦ୍ୱାର ଭଳି ଚାରୋଟି ମଡେଲ ଏଥିରେ ସ୍ଥାନ ପାଇବ। ଏହାଛଡ଼ା 100ଟି ଗଛକୁ ଭିନ୍ନ ଭିନ୍ନ ଡିଜାଇନରେ ସଜାଯିବ। ଏଥର ବାଲିଯାତ୍ରା ଜାତୀୟ ମାନ୍ୟତା ଦିଗରେ ମଧ୍ୟ ପାଦ ବଢ଼ାଇବ। ଏଥିପାଇଁ ପ୍ରସ୍ତୁତ ହୋଇସାରିଛି ରୋଡମ୍ୟାପ୍। 1400ରୁ ଅଧିକ ଷ୍ଟଲ୍ ଓ 2000ରୁ ଅଧିକ ବ୍ୟବସାୟୀ ଯୋଗ ଦେଇଥିବା ବେଳେ ପ୍ରତିଦିନ ପାଖାପାଖି 10 କୋଟି ଟଙ୍କାରୁ ଅଧିକ ବ୍ୟବସାୟ ହେବ ବୋଲି ଆଶା କରାଯାଉଛି। ସମ୍ପୂର୍ଣ୍ଣ ମେଳା ଲାଗି 15 କୋଟି ଟଙ୍କାର ବୀମା କରାଯାଇଛି। ତେବେ ଏହି ବର୍ଷ ବାଲିଯାତ୍ରାର ବାଲୁକା କଳା ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବାକୁ ଯାଉଛି। 25,000 ମାଟି ଦୀପରେ 25 ଫୁଟ ଉଚ୍ଚର ବାଲି ବୋଇତ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଏବଂ ତାଙ୍କ ଟିମ୍ ଦ୍ୱାରା ଏହାକୁ ପ୍ରସ୍ତୁତ କରାଯାଇଛି। 100 ଟନ୍ ବାଲି ବ୍ୟବହାର କରାଯାଇ ଏହି ବୋଇତ ହୋଇଛି ତିଆରି। ସ୍ୱତନ୍ତ୍ର ଧରଣର ଏହି ବାଲୁକା କଳାକୁ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ଦେବାକୁ ଏହାର କାର୍ଯ୍ୟାଳୟକୁ ଚିଠି କରାଯାଇଥିବା ଜଣାପଡ଼ିଛି। ତେବେ ଦୀର୍ଘ 2 ବର୍ଷ ପରେ ହେଉଥିବା ବାଲିଯାତ୍ରାରେ ଏଥର ପ୍ରବଳ ଭିଡ଼ ହେବ ବୋଲି ଆଶଙ୍କା କରାଯାଉଛି। ଲୋକମାନେ ମନ ଭରି ଉପଭୋଗ କରିବା ସହିତ ନିଆରା ସ୍ମୃତି ସାଉଁଟିବ ଏହି ଐତିହାସିକ କଟକ ବାଲିଯାତ୍ରା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।